ଖ୍ରୀଷ୍ଟ ଜ୍ୟୋତି ପ୍ରଜ୍ୱଳିତ, ଅନ୍ଧକାର ହେଲା ଲୁପ୍ତ। ଖ୍ରୀଷ୍ଟ ଜ୍ୟୋତି ପ୍ରଜ୍ୱଳିତ, ଅନ୍ଧକାର ହେଲା ଲୁପ୍ତ। ପ୍ରତିଟି ଅନ୍ତର ଆଲୋକିତ କରେ ଯେଉଁ ଜ୍ୟୋତି, ପ୍ରତି ଜୀବନର ପଥ ପ୍ରଦର୍ଶକ ସେଇ ଜ୍ୟୋତି। ସେ ଯେ ସାରା ଜଗତର ଜ୍ୟୋତି, ଖ୍ରୀଷ୍ଟ ଜ୍ୟୋତି, ସେହି ସତ୍ୟ ଜ୍ୟୋତି, ସତ୍ୟ ଜ୍ୟୋତି, ସତ୍ୟ ଜ୍ୟୋତି, ସତ୍ୟ ଜ୍ୟୋତି, ସତ୍ୟ ଜ୍ୟୋତି।
ପ୍ରିୟ ଶ୍ରୋତାବନ୍ଧୁ, ସତ୍ୟଜ୍ୟୋତି ପରିବାର ପକ୍ଷରୁ ଆପଣଙ୍କୁ ଆନ୍ତରିକ ନମସ୍କାର, ଶୁଭେଚ୍ଛା ଜଣାଏ ଏବଂ ଏ ବିଶେଷ କାର୍ଯ୍ୟକ୍ରମ ମଧ୍ୟକୁ ଆପଣଙ୍କୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁ, ଏହି ଦିନମାନଙ୍କରେ ଆମମାନେ ଯେଉଁ ବିଶେଷ ପ୍ରସଙ୍ଗ ନେଇ ଚିନ୍ତା କରୁଛୁ, ତାହା ହେଉଛି ସିଦ୍ଧାନ୍ତ ନେବା ବିଷୟରେ। ଯେ ପ୍ରକାର ଆମମାନେ ଜାଣୁ, ଆମମାନଙ୍କର ଜୀବନଟି ବିଭିନ୍ନ ପ୍ରକାର ନିଷ୍ପତ୍ତି ଆଉ ସିଦ୍ଧାନ୍ତରେ ପରିପୂର୍ଣ୍ଣ। କହିବାକୁ ଗଲେ ଗୋଟିଏ ଦିନ ବିତିଯାଏ ନାହିଁ ବିନା ସିଦ୍ଧାନ୍ତରେ, ବିନା ନିଷ୍ପତ୍ତିରେ। କୌଣସି ନା କୌଣସି ନିଷ୍ପତ୍ତି ଆପଣଙ୍କୁ ନେବାକୁ ହୁଏ। କିନ୍ତୁ ମୁଁ ଏଇ ଧରାବନ୍ଧା ସ୍ୱାଭାବିକ ନିଷ୍ପତ୍ତି ବିଷୟରେ ମୁଁ କହୁନାହିଁ, ତାଠାରୁ ଆଉ କିଛି ଅଧିକ। ଆମମାନଙ୍କର ଯାହା କିଛି ନିଷ୍ପତ୍ତି ଆମମାନଙ୍କର ଏ ବର୍ତ୍ତମାନ ସମୟକୁ ନେଇକି ଅଟେ, ବର୍ତ୍ତମାନର ପରିସ୍ଥିତିକୁ ନେଇକି ଅଟେ, ବର୍ତ୍ତମାନର ସମସ୍ୟାକୁ ନେଇକି ଅଟେ। କିନ୍ତୁ ୟାଠାରୁ ବଡ଼ ବିଷୟ ଅପେକ୍ଷା କରୁଛି ଅନନ୍ତ କାଳରେ। ଏଇ ପୃଥିବୀ ଛାଡ଼ିକି ଗଲା ଉତ୍ତାରେ ଆପଣଙ୍କର ଅବଶିଷ୍ଟ ଅନନ୍ତ କାଳ କେଉଁଠି କ୍ଷେପଣ କରିବେ? ଆପଣଙ୍କର ଅନନ୍ତ ଭବିଷ୍ୟତରେ କେଉଁଟା ଆପଣଙ୍କର ଗନ୍ତବ୍ୟ ସ୍ଥଳ ହେବ, ସେ ବିଷୟରେ କେବେ ଚିନ୍ତା କରିଛନ୍ତି କି? ଈଶ୍ୱରଙ୍କର ବାକ୍ୟ ସେହି ସମ୍ବନ୍ଧରେ ଚିନ୍ତା କରିବା ପାଇଁ, ଦୃଷ୍ଟିପାତ କରିବା ପାଇଁ ଆମମାନଙ୍କୁ ଉପଦେଶ ଦିଏ। କହିବାକୁ ଗଲେ ଆମମାନଙ୍କୁ ଏଇ ପରାମର୍ଶ ଦିଏ, ଶିକ୍ଷା ଦିଏ, ନିର୍ଦ୍ଦେଶ ଦିଏ, ଆଜ୍ଞା ଦିଏ କହିବାକୁ ଗଲେ। କାହିଁକି ନା ଈଶ୍ୱର ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି। ସେ ଚାହାନ୍ତି ନାହିଁ ଯେ ଆମେ ତାଙ୍କ ବିହୁନରେ, ତାଙ୍କଠାରୁ ବାହାରେ ବିନାଶର ସ୍ଥାନରେ ବିନଷ୍ଟ ହେବୁ। ସେ ଇଚ୍ଛା କରନ୍ତି ଆମେ ଯେପରି ସର୍ବଦା ଅନନ୍ତକାଳ ତାଙ୍କ ସହିତରେ ରହିବୁ। ଆଉ ସେଇଥିପାଇଁ କେବଳ ଆପଣଙ୍କୁ ଆଉ ମୋତେ ତାହାଙ୍କର ନିକଟବର୍ତ୍ତୀ କରାଇବା ପାଇଁ, ତାଙ୍କର ନିକଟକୁ ଫେରେଇ ଆଣିବାର ପାଇଁ ସେ ଆପଣାର ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତ ମଧ୍ୟକୁ ପଠେଇଲେ। ଯେଉଁ ପ୍ରଭୁ ଯୀଶୁ ଆମ ପରି ମଣିଷ ହେଇ ଆମମାନଙ୍କ ମଧ୍ୟରେ ବସବାସ କଲେ ଏବଂ ଆମମାନଙ୍କର ବଦଳରେ ସେ ନିଜର ପ୍ରାଣକୁ ପ୍ରାୟଶ୍ଚିତ ବଳି ରୂପେ ଉତ୍ସର୍ଗ କଲେ। ତାହାଙ୍କର ବଳିଦାନ ଦ୍ୱାରା ଆମମାନଙ୍କର ପାପ କ୍ଷମା ହୋଇଅଛି। ଆମମାନେ ତାହାଙ୍କର ବଳିଦାନ ଦେଇ ଈଶ୍ୱରଙ୍କର ନିକଟକୁ ଯିବାର ପଥ ଏବଂ ସୁଯୋଗ ପାଇଅଛୁ, ଅନୁଗ୍ରହ ପାଇଅଛୁ। ସେଥିପାଇଁ ବାକ୍ୟରେ କୁହାଯାଇଛି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଆନ୍ତି। ତେବେ ଆମମାନେ ଫେରିଆସୁ ଆମମାନଙ୍କର ପ୍ରସଙ୍ଗ ଆଡ଼କୁ। ଆମମାନେ ସେଇ ମଧ୍ୟବର୍ତ୍ତୀ ସ୍ଥାନ ଏବଂ ସମୟରେ ଅଛୁ, ଯାହାକୁ କି ସିଦ୍ଧାନ୍ତର ଉପତ୍ୟକା ବୋଲି କୁହାଯାଏ। ଏହା ଅନନ୍ତ ଅତୀତ ଏବଂ ଅନନ୍ତ ଭବିଷ୍ୟତର ମଝିରେ ଅଛି, ଯାହାକୁ କି ଆମମାନେ ବର୍ତ୍ତମାନର ସମୟ ବା ବର୍ତ୍ତମାନର କାଳ ବୋଲି କହୁ। ଏହି ବର୍ତ୍ତମାନର ସମୟରେ ଆମମାନେ ଯେଉଁ ସିଦ୍ଧାନ୍ତ ନେଉ, ତାହା ଆମମାନଙ୍କର ଭବିଷ୍ୟତର ଗନ୍ତବ୍ୟସ୍ଥଳକୁ ନିର୍ଦ୍ଧାରଣ କରେ। ଆଉ ସେଥିପାଇଁ ଏହି ବର୍ତ୍ତମାନ ସମୟର ସିଦ୍ଧାନ୍ତ ଉପଯୁକ୍ତ ହେବାକୁ ହେବ ଏବଂ ବିଶେଷ ହେବାକୁ ହେବ। ତାକୁ ଆମମାନେ ଅବହେଳା କରିବା ଉଚିତ ନୁହେଁ, ଉପେକ୍ଷା କରିବା ମଧ୍ୟ ଉଚିତ ନୁହେଁ। ଆମମାନେ ବିଭିନ୍ନ ବ୍ୟକ୍ତିବିଶେଷଙ୍କର ଜୀବନରୁ ଆମମାନେ ଶିକ୍ଷା କରିଅଛୁ ଯେ ସେମାନଙ୍କର ଜୀବନର ଭୁଲ ସିଦ୍ଧାନ୍ତ ଗୁଡ଼ିକ ସେମାନଙ୍କୁ କି ପ୍ରକାର ବିପଥଗାମୀ କଲା ତାହା ହିଁ ନୁହେଁ, ଭୟଙ୍କର ପରିଣାମ ଆଡ଼କୁ କଢ଼େଇ ନେଇଥିଲା। ଆଜି ଆମମାନେ ଗୋଟିଏ ପରିବାରର ସିଦ୍ଧାନ୍ତ ବିଷୟରେ ଚିନ୍ତା କରିବା। ଏହି ଘଟଣାର କଥା ମଧ୍ୟ ଈଶ୍ୱରଙ୍କ ବାକ୍ୟ ପବିତ୍ର ବାଇବଲରେ ଲେଖା ଅଛି, ଆଦି ପୁସ୍ତକ ତାର 19 ଅଧ୍ୟାୟରେ। ଏଇଠି ଆମମାନେ ଗୋଟେ ପରିବାରକୁ ଦେଖୁ, ଯେଉଁ ପରିବାର ଏପରି ଏକ ନଗର ମଧ୍ୟରେ ବାସ କରୁଥିଲେ, ଯେଉଁ ନଗରରେ ପାପ ଅତ୍ୟଧିକ ହେବାରୁ ପରମେଶ୍ୱର ସେଇ ନଗରକୁ ଅଗ୍ନିରେ ଦଗ୍ଧ କରି ବିନାଶ କରିବା ପାଇଁ ନିଷ୍ପତ୍ତି ନେଲେ। କହିବାକୁ ଗଲେ ସେ କାଳର ଚାରୋଟି ନଗର ପ୍ରତି ଈଶ୍ୱରଙ୍କର କ୍ରୋଧ ବର୍ଷିଲା, ଈଶ୍ୱରଙ୍କର ଦଣ୍ଡାଜ୍ଞା ଆସିଲା ଏବଂ ସେଇ ପ୍ରକାର ଗୋଟିଏ ନଗର ମଧ୍ୟରେ, ଯାହାକୁ କି ସଦୋମ ବୋଲି କୁହାଯାଏ, ସେଇ ସଦୋମ ନଗର, ସେଇ ନଗରରେ ଗୋଟିଏ ପରିବାର ବାସ କରୁଥିଲେ। ଏହି ପରିବାରର କର୍ତ୍ତାଙ୍କ ନାମ ହେଉଛି ଲୋଟ। ଲୋଟ ଏବଂ ତାଙ୍କ ପରିବାର ସଦୋମରେ ବାସ କଲେ। ସେମାନେ ସେହି ନଗରରେ ବାସ କଲେ, ଯେଉଁ ନଗରକୁ ଈଶ୍ୱର ଦିନେ ନିଆଁରେ ଜାଳି ପୋଡ଼ି ଧ୍ୱଂସ କରିବାକୁ ଯାଉଥିଲେ, କାରଣ ସେ ନଗରବାସୀଙ୍କର ପାପ ଅତ୍ୟଧିକ ଥିଲା। ଆଜି ସଂସାରରେ ମନୁଷ୍ୟମାନଙ୍କର ପାପ କେତେ ବେଶୀ ବଢ଼ିଯାଉଛି। ଆପଣ କ'ଣ ଭାବୁଛନ୍ତି ଈଶ୍ୱର ସବୁବେଳେ ନୀରବ ରହିବେ? ନା, ଈଶ୍ୱରଙ୍କର ଭୟଙ୍କର ବିଚାରର ଦିନ ଆସୁଅଛି। ସେ ଦଣ୍ଡାଜ୍ଞା ଦେବାର ସମୟ ଉପସ୍ଥିତ ଅଟେ। ଆଉ ସେଥିପାଇଁ ସେ ଭୟାନକ ଦିନ ଆସିବା ପୂର୍ବରୁ ପରମେଶ୍ୱର ତାଙ୍କର ସୁସମାଚାରର ବାକ୍ୟ ପଠାଇ ଆପଣଙ୍କୁ ଆଉ ମୋତେ ସତର୍କ କରାଇବାକୁ ଚାହାନ୍ତି। ଏହି ନଗରର ରକ୍ଷାର ନିମନ୍ତେ ଅବ୍ରାହମ ନାମକ ଈଶ୍ୱରଙ୍କର ଜଣେ ଭକ୍ତ ଆଉ ଈଶ୍ୱରଙ୍କର ଜଣେ ମିତ୍ର ସେ ପ୍ରାର୍ଥନା କରି କହିଥିଲେ, ପ୍ରଭୁ, ସେଇ ନଗରରେ ଯଦି 50 ଜଣ ଧାର୍ମିକ ଲୋକଙ୍କୁ ତୁମେ ପାଇବ, କ'ଣ ସେ 50 ଜଣଙ୍କ ସକାଶେ ତୁମେ ନଗରକୁ ରକ୍ଷା କରିବ ନାହିଁ? ଈଶ୍ୱର କହିଲେ, ଠିକ୍ ଅଛି, 50 ଜଣଙ୍କୁ ପାଇଲେ ମୁଁ ସେ ନଗରକୁ ଧ୍ୱଂସ କରିବି ନାହିଁ। ଅବ୍ରାହମ ଆଉ ଟିକେ ଚିନ୍ତା କଲେ, କାଳେ ଯଦି ସଂଖ୍ୟା କମିଯିବେ। ସେଥିପାଇଁ ସେ 10 10 10 କରି ସଂଖ୍ୟା କମେଇ କମେଇ ଶେଷରେ 10 ସଂଖ୍ୟାରେ ପହଞ୍ଚିଲେ ଆଉ କହିଲେ, ହେ ପ୍ରଭୁ, ଯଦି ନଗରରେ 10 ଜଣ ଧାର୍ମିକ ଥିଲେ, ତୁମେ କ'ଣ ସେ ନଗରକୁ ରକ୍ଷା କରିବନି? ଈଶ୍ୱର କହିଲେ, 10 ଜଣଙ୍କୁ ପାଇଲେ ମୁଁ ନିଶ୍ଚୟ ନଗରକୁ ରକ୍ଷା କରିବି। କିନ୍ତୁ ଜାଣନ୍ତି କି ବନ୍ଧୁଗଣ, ସେଇ ନଗରରେ ସେ 10 ଜଣଙ୍କୁ ମଧ୍ୟ ପାଇଲେ ନାହିଁ। ତଥାପି ସେହି ନଗରରେ ଅବ୍ରାହମଙ୍କର ଜଣେ ଜ୍ଞାତି ଯେ ଲୋଟ ଆଉ ତାଙ୍କ ପରିବାର ବାସ କରୁଥିଲେ, ଈଶ୍ୱର ତାହା ସ୍ମରଣ କରି ସେମାନଙ୍କୁ ଦୟାକରି ଉଦ୍ଧାର କରିବା ନିମନ୍ତେ ସ୍ୱର୍ଗରୁ 2 ଜଣ ଦୂତଙ୍କୁ ପ୍ରେରଣ କଲେ। ଆଉ ସେମାନେ ଗଲେ ଏବଂ ଲୋଟଙ୍କୁ ଏବଂ ତାଙ୍କର ପରିବାରକୁ ସେମାନେ ରକ୍ଷା କରିବାର ନିମନ୍ତେ ପହଞ୍ଚିଲେ। କହିଲେ, ତୁମେ ପଳାୟନ କର, ପଛକୁ ଫେରି ଚାହଁ ନାହିଁ, କାରଣ ଈଶ୍ୱର ଏ ନଗରକୁ ଧ୍ୱଂସ କରିବେ। ସେମାନଙ୍କ ପାଇଁ ଅତି ସରଳ ଆଜ୍ଞା ଦିଆଗଲା, ଉଦ୍ଧାର ପାଇବାର ନିମନ୍ତେ ଏହି ନଗରରୁ ବାହାରି ପଳାୟନ କର ଏବଂ ନଗରକୁ ଫେରି ଚାହଁ ନାହିଁ। ଈଶ୍ୱରଙ୍କର ବାକ୍ୟ ସ୍ପଷ୍ଟ ଥିଲା ସେମାନଙ୍କର ନିମନ୍ତେ। 4 ଜଣ, ଲୋଟ, ତାଙ୍କ ସ୍ତ୍ରୀ ଆଉ 2 ଝିଅ, ସେମାନେ ବାହାରିଲେ ଏବଂ ଦୂତ ସେମାନଙ୍କର ହାତକୁ ଧରିକି ସେମାନଙ୍କୁ ଭିଡ଼ି ଭିଡ଼ି ନଗରରୁ ବାହାରକୁ ନେଇଗଲେ। ଅଥଚ ଜାଣନ୍ତି କି କ'ଣ ହେଲା? ଲୋଟଙ୍କର ସ୍ତ୍ରୀ ସେ ପଛକୁ ଫେରି ଚାହିଁଲା, ଈଶ୍ୱରଙ୍କର ନିର୍ଦ୍ଦେଶର ବିରୁଦ୍ଧରେ କାର୍ଯ୍ୟ କଲା, ଈଶ୍ୱରଙ୍କର ବାକ୍ୟକୁ ମାନିଲା ନାହିଁ, ତାର ସିଦ୍ଧାନ୍ତରେ ସେ ଚାଲିଲା। ସେ କହିଲା, ମୁଁ କାହିଁକି ଈଶ୍ୱରଙ୍କର କଥା ଅନୁସାରେ ଆଗ ମୁହାଁ କରିକି ଚାଲିବି, ପଛକୁ ଟିକେ ଫେରିକି ଦେଖେ ମୋର ନଗରର ଅବସ୍ଥା କ'ଣ ହେଉଛି। ମୁଁ ଏତେ ସମ୍ପତ୍ତି ଛାଡ଼ିକି ଆସିଛି, ମୋର ସମସ୍ତ ଗହଣା ଛାଡ଼ିକି ଆସିଛି, ମୋର ଜିନିଷପତ୍ର ଘରଦ୍ୱାର ଛାଡ଼ିକି ଆସିଛି, ସେଇଗୁଡ଼ିକର ଅବସ୍ଥା କ'ଣ ମୁଁ ଦେଖିବାକୁ ଚାହେଁ। ଆଉ ଲୋଟଙ୍କର ସ୍ତ୍ରୀ ଈଶ୍ୱରଙ୍କର ନିର୍ଦ୍ଦେଶର ବିରୁଦ୍ଧରେ ସିଦ୍ଧାନ୍ତ ନେଲା। ପରିଣାମ କ'ଣ ହେଲା ଜାଣନ୍ତି କି? ଲବଣ ସ୍ତମ୍ଭରେ ପରିଣତ ହେଲା। ସେ ଗୋଟିଏ ପାଦ ଆଗକୁ ଅଗ୍ରସର ହେଇପାରିଲା ନାହିଁ। ସେ ଯେଉଁଠୁ ସଦୋମ ଆଡ଼କୁ ଫେରି ଚାହିଁଲା, ସେଇ ସ୍ଥାନରେ ଲବଣ ସ୍ତମ୍ଭ ହେଇକି ରହିଲା। ଆଜି ପର୍ଯ୍ୟନ୍ତ ସେଇ ସ୍ତମ୍ଭଟି ଅଛି ଏବଂ ଆଜି ପର୍ଯ୍ୟନ୍ତ ତାହା ଦର୍ଶକମାନଙ୍କୁ ଚେତାବନୀ ଦେଉଛି। ଈଶ୍ୱରଙ୍କର ନିର୍ଦ୍ଦେଶ, ଈଶ୍ୱରଙ୍କର ଆଜ୍ଞା, ଈଶ୍ୱରଙ୍କର ବାକ୍ୟର ବିରୁଦ୍ଧରେ ଗଲେ ପରିଣାମ ଏଇଆ ହୁଏ। ପ୍ରିୟ ବନ୍ଧୁ, ସିଦ୍ଧାନ୍ତ ନେବାର ବେଳ ଆସିଛି। ଈଶ୍ୱର ଆପଣଙ୍କୁ ପ୍ରେମ କରି ଆଗାମୀ ବିପଦ ବିଷୟରେ, ଆଗାମୀ ବିଚାର ଏବଂ ଦଣ୍ଡାଜ୍ଞା ବିଷୟରେ, ଅନନ୍ତକାଳୀନ ଦଣ୍ଡ ବିଷୟରେ ସେ ସତର୍କ କରେଇ ତାହାଙ୍କ ବାକ୍ୟରେ ତାହାଙ୍କର ପୁତ୍ରଙ୍କ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦେଇଅଛନ୍ତି ଏବଂ ଏକଥା କହିଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଅନନ୍ତ ଜୀବନର ଅଧିକାରୀ ହୁଅ, ଈଶ୍ୱରଙ୍କର ଆଜ୍ଞା ପାଳନ କରି ଜୀବନରେ ପ୍ରବେଶ କର। ଏହା ଈଶ୍ୱରଙ୍କର ଇଚ୍ଛା। କିନ୍ତୁ ଲୋଟଙ୍କର ସ୍ତ୍ରୀଙ୍କ ପରି ଆପଣ ଯଦି ସଂସାରକୁ ଫେରି ଚାହିଁବେ, ଜଗତକୁ ଫେରି ଚାହିଁବେ ଏବଂ ଜଗତ ପଛରେ ଯିବା ପାଇଁ ଦୌଡ଼ିବେ, ତାହେଲେ ଆପଣଙ୍କର ପରିଣାମ ଭୟଙ୍କର ହେବ। ପ୍ରଭୁ ଚାହାନ୍ତି ସେଥିରୁ ଉଦ୍ଧାର ଆମମାନେ ଯେପରି ପାଇବା, ସେଥିପାଇଁ ସେ ଆମମାନଙ୍କୁ ସତର୍କ କରିଦେଇଛନ୍ତି। ଏବଂ ପ୍ରଭୁ ଯୀଶୁ ନିଜେ ଏହି ଲୋଟଙ୍କର ସ୍ତ୍ରୀ ବିଷୟରେ ସତର୍କ କରିକି ଲୋକମାନଙ୍କୁ କହିଲେ, ଲୋଟଙ୍କର ସ୍ତ୍ରୀର କଥା ସ୍ମରଣ କର, ସେ କି ପ୍ରକାର ନିଜ ଇଚ୍ଛାରେ ଚାଲିଲା, ନିଜର ସିଦ୍ଧାନ୍ତରେ ଚାଲିଲା ଏବଂ ତାର ପରିଣାମ କି ପ୍ରକାର ହେଲା। ଆଜିର ଜଗତରେ ପ୍ରିୟ ବନ୍ଧୁ, ଆପଣ ଏହି ସିଦ୍ଧାନ୍ତ ନିଅନ୍ତୁ, ଯାହା ଈଶ୍ୱର ତାଙ୍କ ବାକ୍ୟରେ କହିଅଛନ୍ତି ସେ ବାକ୍ୟକୁ ପାଳନ କରନ୍ତୁ, ସେ ବାକ୍ୟକୁ ଗ୍ରହଣ କରନ୍ତୁ, ଈଶ୍ୱର ଦେଇଥିବା ତାହାଙ୍କର ପୁତ୍ରଙ୍କୁ ବିଶ୍ୱାସ କରନ୍ତୁ, ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ପ୍ରେମ ପାଇଁ ଧନ୍ୟବାଦ କରୁଛୁ। ଆମେ ତୁମ ସହିତ ଅନନ୍ତ କାଳରେ ବାସ କରୁ ଏହା ଇଚ୍ଛା କରି ତୁମର ଏକମାତ୍ର ପୁତ୍ରଙ୍କୁ ପଠାଇଲ, ଯେପରି ତାହାଙ୍କଠାରେ ନିର୍ଭର ରଖିବା ଦ୍ୱାରା, ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନର ଅଧିକାରୀ ହେବୁ, ପାପରୁ କ୍ଷମା ପାଇବୁ, ତୁମର ସନ୍ତାନ ଭାବରେ ଆମମାନେ ଗ୍ରହଣୀୟ ହେବୁ। ପ୍ରଭୁ, ଏହି ସୁଯୋଗ ତୁମର ଏହି ସୁସମାଚାରର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ଦେଇଅଛ। ଶୁଣିଥିବା ପ୍ରତ୍ୟେକ ବନ୍ଧୁମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି। ଯେତେବେଳେ ସେମାନେ ନିଜ ଜୀବନକୁ ତୁମ ହସ୍ତରେ ସମର୍ପଣ କରୁଅଛନ୍ତି, ତୁମଠାରୁ ଏହି ଜୀବନକୁ ପାଇବା ପାଇଁ ଆଶା କରୁଅଛନ୍ତି, ପ୍ରାର୍ଥନା କରୁଅଛନ୍ତି, ତୁମେ ସେମାନଙ୍କୁ ଆଶୀର୍ବାଦ କର, ତୁମେ ସେମାନଙ୍କୁ ଅନୁଗ୍ରହରେ କ୍ଷମା କର ଏବଂ ଗ୍ରହଣ କର। ଗୌରବ କେବଳ ତୁମର ହଉ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତେବେ ଆମକୁ ଏଇ ଠିକଣାରେ ଯୋଗାଯୋଗ କରନ୍ତୁ ବା ଫୋନ୍ ଯୋଗେ ସମ୍ପର୍କ କରନ୍ତୁ। ଆମ ଠିକଣା ହେଲା ସତ୍ୟଜ୍ୟୋତି, ପୋଷ୍ଟ ବକ୍ସ ନମ୍ବର 89, କଟକ 753001। ଆମର ଫୋନ୍ ନମ୍ବର ହେଲା 9778715486 ଅବା 06712304745। ଆଜି ପାଇଁ ବିଦାୟ ନେଉଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଠିକ୍ ଆସନ୍ତା ସପ୍ତାହର ଏଇ ଦିନ ଏଇ ସମୟ। ନମସ୍କାର।